ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏବେ ଏବେ ମଧୁବାବୁ ପେନସନ୍ ଯୋଜନାକୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟରେ ଥିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବହୁତ ବଡ଼ ଅପଡ଼େଟ୍। ସରକାର କରିଛନ୍ତି ଗୋଟେ ବହୁତ ବଡ଼ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି ସମସ୍ତଙ୍କୁ 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ଏହି ନୂଆ ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସମସ୍ତ ମଧୁବାବୁ ପେନସନ୍ ଅଧିକାରୀମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ବହୁତ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଆପଣମାନେ ଶୁଣିଲେ ଆପଣମାନେ ବହୁତ ଖୁସି ହେବେ। ସରକାରୀ ବୈଠକରେ ଭତ୍ତା ବୃଦ୍ଧି ଘୋଷଣା ଏବଂ ଆପଣ ସମସ୍ତଙ୍କର ପେନସନ୍ ହୋଇଯିବ 3000 ଟଙ୍କା ଏବଂ ବିଶେଷ ବର୍ଗମାନଙ୍କୁ ମିଳିବ 3000 ଟଙ୍କା, 3500 ଟଙ୍କାର ଭତ୍ତା। ତ ଫ୍ରେଣ୍ଡସ୍, କେଉଁମାନେ ବୃଦ୍ଧି ପାଇବେ ଏବଂ କେବେଠାରୁ ବୃଦ୍ଧି ପାଇବେ ଏବଂ ଏହି ଯୋଜନା କେବେଠୁ ଲାଗୁ ହେବ ଏବଂ ଆପଣମାନେ ଏହାକୁ କିପରି ଭାବେ ଚେକ୍ କରିବେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ଟି ଜାଣିପାରିବେ। ଫ୍ରେଣ୍ଡସ୍, ମଧୁବାବୁ ପେନସନ୍ ଯୋଜନା ଓଡ଼ିଶାର ଲକ୍ଷାଧିକ ବୟସ୍କ, ବିଧବା, ଅସକ୍ଷମ ବ୍ୟକ୍ତିଙ୍କୁ ପ୍ରତି ମାସରେ ଆର୍ଥିକ ସହାୟତା ଦେଇଆସୁଛି ଏବଂ ସେଥିରେ ଏବେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଘଟିଛି। ତ ଫ୍ରେଣ୍ଡସ୍, ସରକାରୀ ବୈଠକ ଗଠନରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ମନ୍ତ୍ରୀ ବୈଠକରେ ଏହି ସପ୍ତାହରେ ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ଏହି ଷ୍ଟେଟ୍ରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିଛି। ଫ୍ରେଣ୍ଡସ୍, ବୈଠକର ମୁଖ୍ୟ ସିଦ୍ଧାନ୍ତ ହେଉଛି 3000 ଟଙ୍କା ପେନସନ୍ ବୃଦ୍ଧି। 60 ବର୍ଷରୁ ଆରମ୍ଭ କରି 79 ବୟସ ମଧ୍ୟରେ ଥିବା ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ବର୍ତ୍ତମାନ ସମୟରେ 1500 ଟଙ୍କା ବଦଳରେ 3000 ଟଙ୍କାର ଭତ୍ତା ରାଶି ମିଳିବ। ସେହି ପ୍ରକାରରେ 3500 ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ଏବଂ ଆପଣଙ୍କର ମନରେ ପ୍ରଶ୍ନ ଉଠୁଥିବ ଯେ କେଉଁମାନଙ୍କୁ 3500 ଟଙ୍କାର ଭତ୍ତା ରାଶି ମିଳିବ। ତ ଫ୍ରେଣ୍ଡସ୍, 80 ବର୍ଷ ଉପରେ ଥିବା ସମସ୍ତ ବୟସ୍କ, ବିଧବା, ଦିବ୍ୟାଙ୍ଗ ଲୋକଙ୍କୁ 3500 ପର୍ଯ୍ୟନ୍ତ ଏହି ଭତ୍ତା ରାଶିଟି ମିଳିପାରିବ। ପୂର୍ବରୁ ଯେଉଁ ପେନସନ୍ ଭୋଗୀମାନେ ପୂର୍ବରୁ ଯେଉଁମାନେ 500 ଟଙ୍କାରୁ ଆରମ୍ଭ କରି 1200 ଟଙ୍କା ମଧ୍ୟ ପରେ ପାଉଥିଲେ, ସେମାନେ ଏହି ଘୋଷଣା ପରେ 2ରୁ 3 ଗୁଣା ଅଧିକ ପଇସା ପାଇବେ। ତ ଫ୍ରେଣ୍ଡସ୍, ଗୋଟେ ସବୁଠାରୁ ବହୁତ ବଡ଼ ପ୍ରଶ୍ନ ରହୁଛି ଯେ କେବେଠାରୁ ଏହି ଯୋଜନାଟି ଲାଗୁ ହେବ? ତ ଫ୍ରେଣ୍ଡସ୍, ଆଉ ବେଶୀ ସମୟ କିଛି ଅପେକ୍ଷା କରିବା ଦରକାର ନାହିଁ। ଏହି ସେପ୍ଟେମ୍ବର 1 ତାରିଖଠୁ ଏହି ଭତ୍ତା ବୃଦ୍ଧି ଲାଗି ହେବାର ଚାଲୁଅଛି। ତେବେ କେଉଁମାନେ ଏଥିରେ ଲାଭ ପାଇବେ? ତ ଫ୍ରେଣ୍ଡସ୍, ଯେଉଁମାନେ 60ରୁ ଆରମ୍ଭ କରି 79 ବୟସ ମଧ୍ୟରେ ଅଛନ୍ତି, ସେମାନେ 3000 ଟଙ୍କା ଭତ୍ତା ପାଇପାରିବେ। ତ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, ଅଗଷ୍ଟ 15 ତାରିଖରେ ଆପଣମାନଙ୍କୁ ପୂର୍ବ ମାସର ଭତ୍ତା ରାଶିଟି ମିଳିବାକୁ ଯାଉଛି। ଯଦି ଆପଣଙ୍କୁ ବୃଦ୍ଧି ହେଇଥିବାର ଟଙ୍କା ଦରକାର, ତେବେ ଆପଣମାନଙ୍କୁ ସେପ୍ଟେମ୍ବର 1 ତାରିଖଠୁ ବଢ଼ିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ସବୁଠୁ ବଡ଼ ଅପଡ଼େଟ୍। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।